ମୁଁ ଏ ଆଳୁଟାକୁ ପାଣିରୁ କାଢ଼ିକି ୟାକୁ ଟିକେ ଥଣ୍ଡା କରିଦେଇଛି। ଇଏ ଟିକେ ଥଣ୍ଡା ହେବ ଟିକେ ଭଲସେ। ଆମର ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ମୁଁ ଏବେ ଏଇ କ୍ୟାପ୍ସିକମ୍ ସବୁ ପକେଇ ଦଉଛି। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନଉଛି, ହନି ଚିଲି କ୍ରିସ୍ପି ପଟାଟୋ। ତ ତା ପାଇଁ କି ଦେଖନ୍ତୁ, ମୁଁ ପାଣିଟା ବସେଇ ଦେଇଛି, ପାଣି ଫୁଟିଲାଣି। ଆଉ ମୁଁ ଆଳୁକୁ ତାର ଚୋପା ଛଡ଼େଇ ଏମିତି ଏଇ ସାଇଜର କାଟିଛି। ତ ତାକୁ ଆମେ ଟିକେ ସିଝେଇ ଦେବା। ଲୁଣ ଟିକେ ପକେଇଲି, ତ ଜଷ୍ଟ ଟିକେ ସିଝେଇବା ତାକୁ। ତାକୁ ମୁଁ ଘୋଡ଼େଇ ଦଉଛି। ଦେଖନ୍ତୁ, ଆଳୁଟା ଆମର ଏମିତି ହିଁ ହବ, ସିଝିବ ମାନେ ଫୁଟିବ ହିଁ ନାହିଁ। ଜଷ୍ଟ ଫୁଟା ପାଣିରେ ପକେଇ ଗୋଟେ ମିନିଟ୍ ଛାଡ଼ିଦେବେ। ତାପରେ ଆକୁ ମୁଁ ଛାଣି ଦଉଛି। ମୁଁ ଏ ଆଳୁଟାକୁ ପାଣିରୁ କାଢ଼ିକି ୟାକୁ ଟିକେ ଥଣ୍ଡା କରିଦେଇଛି। ଇଏ ଟିକେ ଥଣ୍ଡା ହେବ ଟିକେ ଭଲସେ। ମୁଁ ଆକୁ ଥଣ୍ଡା କରିବା ପାଇଁ ଫ୍ରିଜରରେ ଗୋଟାଏ ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଇଏ ଆମର ଭଲ କରି ଥଣ୍ଡା ହେଇଯାଇଛି। ତ ଆମେ ଆ ଦେହରେ ଏବେ କର୍ଣ୍ଣଫ୍ଲୋର ଦେବା 2 ଚାମଚ। ଆକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ତେଲ ବି ମୁଁ ବସେଇ ଦେଇଛି। ତେଲଟା ପୁରା ଆମର ଭଲ କରି ତାତିବା ଦରକାର।
ଆକୁ ଆପଣ ବଢ଼ିଆ ସେ ଗୋଳେଇ ଦେବେ।
ଆମର ତେଲ ଫେଲ ଭଲ କରି ତାତିଗଲାଣି। ମୁଁ ଏବେ ଆଳୁ ସବୁ ପକଉଛି।
ୱାଓ!
ଏଇଟା ଆମର ଫ୍ରିଜରରେ ଥିଲା, ବହୁତ ଥଣ୍ଡା ଅଛି, ତ ଦେଖିକିରି ତେଲରେ ଛାଡ଼ିବେ। ତେଲ ବି ନହେଲେ ଉପରକୁ ଛିଟକି ଆସିବ। ଆମର ଏ ଆଳୁଟା ପୁରା କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ବ୍ରାଉନ୍ କରିବି ଆକୁ। ମୁଁ ଆକୁ ଛାଣି ଦେଉଛି ପ୍ଲେଟକୁ। ଏମିତି ବି କଲେ ହବ। ଆଉ ଗୋଟେ ପ୍ରକାର ଆମେ ହାଫ୍ ବଏଲ୍ ଫ୍ରାଏ କରିକି ତାକୁ ଛାଣିଦେବା, ପୁଣି ତାକୁ ଥଣ୍ଡା କରି ଆଉ ଥରେ ବି ଫ୍ରାଏ କଲେ ବି ସିଏ ବି ସେମିତି କ୍ରିସ୍ପି ହବ। ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ହାଫ୍ ବଏଲ୍ କରିଛି, ତାକୁ ମୁଁ ଛାଣି ଦଉଛି। ତାପରେ ଇଏ ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଆଉ ଥରେ ଡବଲ ଫ୍ରାଏ କରିଦେବି। ଏକାଥରେ ଯେବେ ଆମେ ୟାକୁ ତେଲରେ ପକେଇ ଫ୍ରାଏ କରିବା, ଟିକେ ଟାଇମ୍ ଲାଗିବ। ତ ଆମେ ଦୁଇଥର କରିଦେଲେ ଶୀଘ୍ର ହେଇଯିବ ଆଉ ବି କ୍ରିସ୍ପି ଭଲ ହବ। ମୋର ଆଳୁ ଥଣ୍ଡା ହେଇଗଲାଣି। ମୁଁ ଆକୁ ଆଉ ଥରେ ଡବଲ ଫ୍ରାଏ କରୁଛି। ବଢ଼ିଆ କ୍ରିସ୍ପି ହେଇଯିବ। ଦେଖିକି ଆମର କ୍ରିସ୍ପି ହେଇଯିବ। ଆମର ଏ ଆଳୁ ଚିପ୍ସଟା ହେଇଗଲାଣି। ମୁଁ ଆକୁ ଛାଣି ଦଉଛି। ଏଇଟା ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ଆମର ପ୍ୟାନ୍ଟା ତାତିଗଲାଣି। ମୁଁ ତେଲ 2 ଚାମଚ ଦେଉଛି ତା ସସ୍ଟା ବନେଇବା ପାଇଁକି। ତ ମୁଁ ନେଇଛି red capsicum, yellow, green capsicum, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ତ ମୁଁ ଏବେ ଅଦା କଟା ପକାଉଛି। ଅଦା ଟିକେ ଆମର ଭାଜି ହେଇଯାଉ, ମୁଁ ରସୁଣ ପକେଇ ଦଉଛି। ଆମର ରସୁଣ ଭାଜି ହେଇଗଲାଣି। ମୁଁ ଏବେ ପିଆଜ ପକେଇ ଦଉଛି।
ଆମର ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ମୁଁ ଏବେ ଏଇ କ୍ୟାପ୍ସିକମ୍ ସବୁ ପକେଇ ଦଉଛି ଆଉ କିଛି କଞ୍ଚା ଲଙ୍କା କଟା ପକେଇ ଦଉଛି। କ୍ୟାପ୍ସିକମ୍ ଗୁଡ଼ା ସବୁ ଲମ୍ବା ଲମ୍ବା ସାଇଜରେ କାଟିବେ, ଭଲ ଦେଖାଯିବ। ଆମେ ଏବେ ଇଏ ହେଲାଣି, ଆମେ ଏବେ ସସ୍ ସବୁ ପକେଇବା। ମୁଁ ଟମାଟୋ ସସ୍ ଗୋଟେ ଚାମଚ ନେଇଛି। ଚିଲି ସସ୍ ଗୋଟେ ଚାମଚ। ଆଉ ସୋୟା ସସ୍ ମୁଁ ହାଫ୍ ଚାମଚ ନେଇଛି। ଟିକେ ଆମେ ଭାଜିଦେବା। ଲୁଣ, ମୁଁ ସସ୍ରେ ସବୁ ଲୁଣ ଅଛି, ମୁଁ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆଉ ଚିଲି ଫ୍ଲେକ୍ସ ଟିକେ ପକେଇବେ। ଆମର ଏ ଆଳୁ ଚିପ୍ସ ଗୁଡ଼ାକୁ ପକେଇଦେବା ପାଇଁ। ଇଏ ଖାଲି କୋଟିଂ ଟିକେ ହବ ତା ଉପରେ ଆଳୁରେ। ଭଲ ଲାଗିବ ଖାଇଲା ବେଳକୁ। ଆମର ଇଏ ହେଇଗଲାଣି। ମୁଁ ଏବେ ମରିଚ ଗୁଣ୍ଡ ଟିକେ ପକେଇ ଦଉଛି ଆଉ ହନି ପକଉଛି ଗୋଟେ ଚାମଚ। ହନି ପକେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ତିଆରି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପିଲାମାନଙ୍କର ତ ଏଇଟା ପୁରା ଫେଭରାଇଟ୍। ଆମର ହନି ଚିଲି କ୍ରିସ୍ପି ପଟାଟୋ ବନେଇ ତିଆରି ହେଇଗଲା। ମୁଁ ତାକୁ ଟିକେ ଗାର୍ନିସିଂ କରିଦେଉଛି। ଧନିଆ ପତ୍ର ଟିକେ ପକେଇଦେଲି ଉପରେ। ଆଉ ଇଏ ଆମ ରୋଷ୍ଟେଡ୍ ରାଶି।
To a bag, to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to